ଗଲା ମୋ ଭଉଣୀ ପଟେଇକି କେମିତି ଡ୍ରେସ୍ ସିଲେଇ କରିକି ମୋଠୁ ନେବ, ଜମା କରିବିନି। ମୁଁ କରିପାରିବି।
ଯାହା କହିବୁ କରିବି।
ଆମ ଗୋଡ଼ ମାଡ଼।
ମୁଁ ମାରିବି।
ଦେଖନ୍ତୁ, ଗୋଡ଼ ମାଡ଼ି ଦଉଛି ଡ୍ରେସ୍ ସିଲେଇ ହବ ବୋଲି।
ଆରେ, ଆଜି ମୋର ଫଙ୍କସନ ଅଛି, ଯାହା ହେଲେ ଦରକାର ସିଲେଇ କରିଦେ।
ଏଇ ଡ୍ରେସଟା ସିଲେଇ କରି ମୁଁ ନିଜେ ପିନ୍ଧିଦେବି।
ହଁ, ସିଲେଇ କରିଦେ।
ଗୋଡ଼ ମାଡ଼ି ଦଉଛି, ଦେଖନ୍ତୁ। ଭଲସେ ପକା ଟିକେ କ୍ୟାମେରା, ଗୋଡ଼ ମଡ଼ା ହଉଛି ବୋଲି ଜଣା ପଡ଼ିବନି, ଲୁଚେଇ ଦଉଛି ମୁହଁକୁ।
ମତେ
ଭଲସେ ମାଡ଼, ବାସନ ସବୁ ପଡ଼ିଛି ଯେତିକି ମାଜିବୁ।
ତୁ ଯାଇ ମାଜିଦେ, ମୋ ଡ୍ରେସ୍ ଟିକେ ସିଲେଇ କରିଦେ।
ମୋ ଡ୍ରେସ୍ ସବୁ ସଫା କରିବି, ଶୁଖେଇବୁ, ସବୁ କରିବୁ।
ମୋ ଡ୍ରେସ୍ ସିଲେଇ କରିଦେ। ତୁ ଭିଡ଼ିଓ ବନ୍ଦ କର।
ଚକୋଲେଟ୍ ଦେଲାଣି ଡ୍ରେସ୍ ସିଲେଇ କରିଦେବା ପାଇଁ।
ଆଉ ଗୋଟେ 4 ଟଙ୍କାର କରିଦେ।
ସିଲେଇ ଏ 4 ଟଙ୍କା ଇଏ କ'ଣ ସିଲେଇ ହବ? ସିଲେଇ ହବ ତ କହୁଛନ୍ତି 200 ଟଙ୍କା ନେବେ, ଆମେ କ'ଣ 4 ଟଙ୍କାରେ କରିବା?
ଏଇ ଏ ନାଇଁ, ଚଳିବନି। ବାସନ ମାଜିବ ସବୁ।
ହଁ।
ସବୁ ବାସନ ମାଜିବୁ, ଡ୍ରେସ୍ ସବୁ ସଫା କରିବୁ, ରୋଷେଇ ବି କରିବ ସେ।
ସିଲେଇ କରିଦେଇ ସାର ବାସନ ମାଜିଦେ। ମୁଁ ବାସ ସିଲେଇ କରିଦେଇ ସାର ବାସନ।
ହୁଁ।
ତାର ଏତିକି ସିଲେଇ ହେଲା। ଏଇ ସିଲେଇ ପକେଇଛୁ ତ?
ହୁଁ।
ଠିକ ଅଛି।
ଡ୍ରେସଟା ପିନ୍ଧିବ କିଏ? ତମ ଦି ଜଣଙ୍କ ଭିତରୁ ପିନ୍ଧିବ କିଏ?
ସିଏ ପିନ୍ଧିବ ବୋଲି ଗୋଡ଼ ମାଡ଼ି ଚକୋଲେଟ୍ ଦେଇ ଆଣିକି ମତେ ବସେଇଛି, ବାସନ ହିଁ ମାଜିବ କହିଛି। କିଏ ପିନ୍ଧିବ ଜାଣିପାରୁ।
କମ୍ପ୍ଲିଟ୍ ହେଇଗଲା। Wait for final result.
ଝାଡ଼ୁ ମାରିବୁ ଯା, ଫାଇନାଲ ରେଜଲ୍ଟ। ଝାଡ଼ୁ ମାରିବୁ ଯା,
ଯା, ନିଜେ ମାରିଦେବୁ ଯା। ଡ୍ରେସ୍ ସିଲେଇ ଗଲେ ମୋର ଆଉ କିଛି ଦରକାର ନାହିଁ, ମୁଁ କିଛି କରିପାରିବିନି।
ବାସନ ଯେତିକି ପଡ଼ିଛି ମାଜିବୁ ଯା, ଝାଡ଼ୁ ମାରିବୁ ଯା, ସବୁ କରିବୁ ଯା।
ହଟ୍ ହଟ୍, ମୋ ଡ୍ରେସ୍ ମୁଁ ଯାଉଛି।
ଆଉ ଯା, ଭାତ ଚିକେନ ଯା ରାନ୍ଧିବୁ।
ମୁଁ ଯାଉଛି, ତମେ ଯାହା କରୁଛ କରୁଥା, ମୁଁ ଯାଉଛି।
ଆମ ପଇସା ଦେଇ ଦେଇକି ଯା।
ଡ୍ୟାନ୍ସ କରିବାକୁ ଯିବୁ ଡ୍ରେସ୍ ପିନ୍ଧିକି, ଏମିତି ଡ୍ୟାନ୍ସ ଫଟୋ ବି ଛାଡ଼ିବୁ, ସବୁ ଦେଖିବେ ସମସ୍ତେ।
ଓକେ।
ଭିଡ଼ିଓ ବି ଦେବୁ, ସମସ୍ତେ ଦେଖିବେ। ଆଉ ଏତେ କଷ୍ଟରେ ମୁଁ ସିଲେଇ କଲି, ଆଉ ଜଣା ପଡ଼ିବ କେମିତି?
ଓକେ। ଫାଇନାଲ ରେଜଲ୍ଟ ସମସ୍ତେ ଦେଖିବେ।
ହଉ, ବାଇ ବାଇ ଟିକେ କରିଦେବା।
Bye bye.
Bye bye. Finally ଡ୍ରେସଟା ତାହେଲେ କାମରେ ଲାଗିଲା। ୱାଓ, ମୋ ଭଉଣୀ ସୁନ୍ଦର ଦେଖାହେଉଛି।
ଫାଇନାଲି ସାହୁ ବାବୁଙ୍କ ଠାରୁ ମୋତେ ଡିଷ୍ଟ୍ରିକ୍ଟ ଲେବୁଲରେ ସେକେଣ୍ଡ ଆୱାର୍ଡ଼ ମିଳିଗଲା, ମୁଁ ବହୁତ ଖୁସି।
ୟେସ୍, ପାର୍ଟିଟା ତାହେଲେ ହବ।
ପୁଅ ନା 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 ନା, ମତେ ଲାଗିଲା ସେଇପଟେ ପଞ୍ଚାୟତ ଯେମିତି ପାପ କରିଛନ୍ତି। କିରେ, ହରିବୋଲରେ ଏତେ କୁଣ୍ଠାବୋଧ କଣ? ନା ଗାଡ଼ି ଫାଡ଼ି ଚଲାଉଥିଲ, ବିଲେଇ ଫିଲେଇ ମାଡ଼େଇ ଦେଇଛ, ଏତେ ଅସୁବିଧା କଣ? ହଁ, ଏବେ ଲେଡିଜଙ୍କ ପାଳି ଯିବା। କହିଲି ମାଉସୀ, ଏଇ ତ ମୁହଁରେ ଲୁଗା ଦେଇ ଘଷିଲେଣି। କହିଲି ରୁହ, ମୁଁ କହିନାହିଁ, ଟୋକା ପକେଇଲେଣି। ରୁହ ଟିକେ, ଯାହା କାମ ଯିଏ କରିବେ। କହିଲି ଝିଅ, ଏଇଟା ଭଉଣୀ ଖତେଇ ହେବା କହନ୍ତି।
ଆଉ ତେଲ ମାଡ଼, ତେଲ ରେଟ୍ ବଢିଗଲାଣି ପା।
Sahu Variety Store special chicken masala ବାଣ୍ଟିବା, ଆଉ ବାଣ୍ଟିବା। ଦିଅ, ମ୍ୟୁଜିକ ଦିଅ। ଯୋଉ ପଟକୁ ଯୋଉ ହାତ ଉଠାନ୍ତୁ, ଯୋଉ ପଟକୁ ବେଶୀ ହାତ ଉଠିବ ସେଇ ପଟକୁ ଯିବ। କୋଉ ପଟକୁ ଯିବ? କୋଉ ପଟକୁ ଯିବ? କୋଉ ପଟକୁ? ଦିଅ, ମ୍ୟୁଜିକ ଦିଅ।
ପଡ଼ିଛି ଖାଲ, ପୁଅ ଭାବି ତାକୁ ଦେଇ ମରିବାକୁ ଟୋକା ମାନେ କଲବଲ।
ବାह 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 ବାह।
ଘରେ ପାଳିଛି ମୁଁ ଛେଳି, ଲାଇନ ମାରୁଛି ବୋଦା। ଆଜି ହସେଇ ହସେଇ ଟୋକାଙ୍କ ପେଣ୍ଟ କରିଦେବି ବୋଦା।
ବାह ବାह ବାହ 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 ବାହ।
ସାହୁ ବାବୁ।
ହଁ।
ମୁଁ କୋଉଠି ଠିଆ ହେଇଛି, କିଛି ଦେଖା ହଉନି ମତେ।
କଣ ହଠାତ୍ ଏଇନା କଥାବାର୍ତ୍ତା କରୁଥିଲ, ଫଟ କିନା ତମକୁ ଦେଖାଗଲାନି?
ଆଁ, କୋଉଠି ବା?
ଇଆଡ଼େ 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 ଏ।
କୋଉ ପଟେ?
କଣ ଫଟ କିନା ଅନ୍ଧ?
ଏପଟେ?
ଏଇଠି ଏଇଠି, ଏଇଟା ଜାଣି ସିଆଣିଆ, ବୁଝିଲ?
ନା।
ଏଇଠି ଏଇଠି, ଏଇପଟେ ଦେଖ, ବାଁ ପଟକୁ।
ଆହା, ମୁଁ କିଛି ଦେଖିପାରୁନି। ଆଚ୍ଛା ସାହୁ ବାବୁ।
ହଁ।
ସେଠି ଯୋଉ ଭାଉଜ ବଇଛନ୍ତି ତମକୁ ଦେଖିପାରୁଛ? ସୁନା ସୁନା ପେଣ୍ଡି ଲଗେଇଛନ୍ତି।
ହଁ, ପୁରା ସାମ୍ନାରେ ନାଇଟି ପଡ଼ିଛି, ଦେଖାଯାଉଛି, ଅସୁବିଧା କଣ?
କୋରା ତକ ତକ ପୁରା।
ହଁ।
କିନ୍ତୁ ମତେ ଜମା ଦେଖାହଉନି।
ଇରେ ହେଇ, ହଁ।
ସେପଟେ ପୁରା ଦେଖିଲ, ଏଇ ଯେ ଯୋଉ ଓସ୍ତ ଗଛ ମୂଳେ ଯୋଉ ମଉସା ଠିଆ ହେଇଛନ୍ତି, ଯୋଉ ନୁଗି ଟେକୁଥିଲେ ସେତେବେଳେ।
ହଁ, ଆଉ ହଁ, ସେ ଆର ମଉସା, ସେ ମଉସା କୁହ।
ତମ ସେ ନୁଗି ଏବେ ବି ଟେକି କୁଣ୍ଡଉଛନ୍ତି ଦେଖ।
ହଁ।
ତମକୁ ଦେଖାହଉଛି?
ହଁ, ମତେ ପୁରା ସାମ୍ନା ନାଇଟି ଲାଗିଛି, କେତେ ପାଖରେ ଛିଡ଼ା ହେଇଛି, ଦେଖାଯିବନି କାଇଁ?
ସିଏ କିନ୍ତୁ ନୁଗି ପୁରା ହାତ ପୁରେଇ କୁଣ୍ଡଉଛନ୍ତି, ମତେ ଦେଖାହଉନି।
ଏଇ ଦେଖ, ଏଗୁଡ଼ା କୁହନ୍ତି ଜାଣି ସିଆଣିଆ। ଇଏ ଯୋଉ ମାନେ ଅଜଣା ଜଣ ଭାତ ତମେ ଜାଣିକି ଖାଉଛ। ତମେ ଫଟ କିନା ତମକୁ ଦେଖାଯାଉଥିଲା, ପୁଣି ଦେଖାଗଲାନି। ସେ ଯାହା ବି ହଉ, ଇଏ ଆମ ସାହୁ ଭେରାଇଟି ଷ୍ଟୋରକୁ ବେଳେ ବେଳେ ଆସନ୍ତି।
ଭାରି ଅଜୀବ କଷ୍ଟମର ଟିକେ, କେତେବେଳେ ଦେଖାଯାଏ, କେତେବେଳେ ଦେଖାଯାଏନି।
ଆଚ୍ଛା ସାହୁ ବାବୁ, ତମେ ତ ପେଲା ପେଲି ମାଷ୍ଟର।
ହଁ।
ତମେ ତମର ପେଲି ପାଲି ଦେଇ ତମର ସବୁ ମାନେ ମୂଷାଖିଆ ବିସ୍କୁଟ ବିକି ଦଉଛ, ମାନେ ଗୋଦାମର ଦିଆ ତେଲ ସବୁ ଦଉଛ।